ଯାଜପୁରରେ ମଧ୍ୟ ଲକଡାଉନ ଜାରି ରହିବ। ତେଣୁ ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବର୍ତ୍ତମାନର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଜାଣିନେବା, ତା ସହିତ ଲକଡାଉନ ମଧ୍ୟ ଜାରି ରହିବ, କଡ଼ା କଟକଣା ମଧ୍ୟ ରହିବ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁରେନ୍ଦ୍ର ରହିଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ଆପଣ ଯାଜପୁରର ପ୍ରଥମେ ସ୍ଥିତି କିଭଳି ରହିଛି ତାହା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ରାଜ୍ୟ ସରକାରଙ୍କର ଯୋଉ ନିୟମ କରାଯାଇଛି ଯେ ଆଜି ରାତ୍ର 9ଟା ଠାରୁ ଲକଡାଉନ, ନୂଆ ଲକଡାଉନ ପୁଣି ଆରମ୍ଭ ହବ ଯେ 14 ଦିନ ଧରି। ତେଣୁ ଯାଜପୁରରେ ମଧ୍ୟ ଏହାକୁ ଲାଗୁ, ଯାଜପୁରରେ ମଧ୍ୟ ଏହାକୁ ଜିଲ୍ଲା ପ୍ରଶାସନ ହଉ ବା ସାଧାରଣ ଲୋକଟିଏ ମଧ୍ୟ ତାକୁ ପାଳନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ ମଧ୍ୟ ଜାରି କରାଯାଇଛି ଯେ ଅତି ଆବଶ୍ୟକ ଦୋକାନ ଯୋଉ ରହୁଛି, ସାମଗ୍ରୀ ଦୋକାନ, ସେମାନେ ଖୋଲା ରହିବ ଏବଂ ଯୋଉମାନଙ୍କର ଆବଶ୍ୟକ ପଡୁନାହିଁ ସେମାନେ ପଦାକୁ ନ ଆସନ୍ତୁ ଏବଂ ପଦାକୁ ନ ବାହାରନ୍ତୁ, ଯେବଳ ଆବଶ୍ୟକ ଅଛି ସେମାନେ ପଦାକୁ ଯାଆନ୍ତୁ। ତ ଆଜି ଆମେ ଯୋଉ ଗାଁର ଟିକେ ଚିତ୍ର ଅଛୁ, ଗାଁର ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଏହାକୁ ପାଳନ କରୁଛନ୍ତି ଏବଂ ଯୋଉମାନଙ୍କର ଆବଶ୍ୟକ ସେମାନେ ହିଁ କେବଳ ପଦାକୁ ବାହାରୁଛନ୍ତି। ଏବଂ ଯେହେତୁ ଜିଲ୍ଲା ଯୋଉ ଅତି ସାମଗ୍ରୀ ଦୋକାନ, ଯୋଉ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଯୋଉ ଖୋଲାର ସମୟ ଯୋଉ ଥିଲା, ତେଣୁ ଯୋଉ ଦିନ ସକାଳ 6ଟାରୁ ଯୋଉ ଦିନ 1 ଦିନ 2ଟା ପର୍ଯ୍ୟନ୍ତ ଯୋଉ ଥିଲା ଦୋକାନ ଖୋଲିବାର, ତାର ସମୟ ପରିବର୍ତ୍ତନ କରାଯାଇଛି। ଯେହେତୁ ଆଜି ରାତ୍ରି 9ଟା ଠାରୁ ନୂଆ ଲକଡାଉନ ଆରମ୍ଭ ହବ ଏବଂ ସକାଳ 6ରୁ ଦିନ 1 ଯାଏ ଖୋଲା ରହିବ, ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କ ପାଇଁ, ଜନସାଧାରଣ ଲୋକଙ୍କ ପାଇଁ ଏକ ସମୟ ପରିବର୍ତ୍ତନ କରିଛନ୍ତି। ଆଜି ଗୋଟିଏ ଦିନ କେବଳ ଦିନ ସକାଳ 6ରୁ ରାତ୍ରି 9ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ଏବଂ ଯୋଉମାନେ ଯୋଉ ବ୍ୟସ୍ତ ବିବ୍ରତ ହୋଇ ଦୋକାନ ଯାଆନ୍ତି ଏବଂ ସାମଗ୍ରୀ କିଣିବା ପାଇଁ ବ୍ୟସ୍ତ ହୁଅନ୍ତି, ତେଣୁ ସେମାନେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ନ ହୋଇ ଯେତିକି ଯାହାର ଆବଶ୍ୟକ ସେତିକି ଯାଇକି ଦୋକାନ ଆଣିବେ ଏବଂ ଯାହାର ଆବଶ୍ୟକ ସେମାନେ ମାର୍କେଟ ଯିବେ।
ନିହାତି ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।
ତେଣୁ ସେଥିପାଇଁ।
ସୁରେନ୍ଦ୍ର ସାମଲ ରହିଥିଲେ ଆମ ପ୍ରତିନିଧି, ଯିଏକି ଯାଜପୁର ବିଷୟରେ ଅଧିକ ତଥ୍ୟ ଦେଉଥିଲେ। ଆଉ ଦେଖାଯାଉ ଲୋକମାନେ ଏହି କଟକଣାକୁ କେତେ ମାନୁଛନ୍ତି, କାରଣ ଯେଉଁଭଳି ଭାବେ ସ୍ଥିତି କହିବା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଜଟିଳ ସ୍ଥିତି ରହିଛି।